ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ମୁଲଣାନଗର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚୋରି ହୋଇଛି, ଯାହାକି ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସ୍କୁଲ ଗେଟ୍ର ତାଲା କାଟି ସ୍କୁଲ ଭିତରୁ ଚାଉଳ ବସ୍ତା, ଓଜନ କଣ୍ଟା ଏବଂ ଗ୍ୟାସ୍ ସିଲିଣ୍ଡର ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିନେଇଛନ୍ତି। ଏପରିକି ସ୍କୁଲର ବାସନକୁସନକୁ ବି ଛାଡ଼ିନାହାନ୍ତି ଚୋର। ତେବେ ସ୍କୁଲର ପାଚିକା ପ୍ରଥମେ ଆସି ବିଭିନ୍ନ ଆସବାବପତ୍ର ବାହାରେ ପଡ଼ିଥିବାର ଦେଖି ସଙ୍ଗେ ସଙ୍ଗେ ଏନେଇ ଅନ୍ୟମାନଙ୍କୁ ଖବର ଦେଇଥିଲେ। ପରେ ସ୍କୁଲର 7ଟି ଶ୍ରେଣୀ ଗୃହର ତାଲା ମଧ୍ୟ ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। ସେପଟେ ଖବର ପାଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ସ୍କୁଲରେ ପହଞ୍ଚିଥିଲେ ଏବଂ ଏନେଇ ଚାନ୍ଦିପୁର ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଗତ କିଛି ଦିନ ମଧ୍ୟରେ ସ୍ଥାନୀୟ ଅଞ୍ଚଳର ଆଖପାଖ ସ୍କୁଲରୁ ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ତେଣୁ ତୁରନ୍ତ ଚୋରମାନଙ୍କୁ ଧରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ହଁ, ଆଜି ସକାଳେ ମୁଁ 9:30ରେ ଆସି ପହଞ୍ଚିଲା ପରେ ଦେଖିଲି ଯେ ସ୍କୁଲର ସମସ୍ତ ରୁମ୍କୁ ଭାଙ୍ଗି ଦେଇଛନ୍ତି। ତାଲା ଭାଙ୍ଗିକି ପ୍ରାୟତଃ ସବୁ ଜିନିଷ ନେଇଛନ୍ତି। ଆମେ ତ ଭିତରେ ପଶିପାରିବୁନୁ। ଅଫିସ୍ ଭଙ୍ଗା ହେଇଛି, ଅଫିସର ସବୁ ଡକୁମେଣ୍ଟ, ଫାଇଲ୍, ତାପରେ ଅନ୍ୟାନ୍ୟ ଆସବାବ ଯାହା ବି କାଗଜପତ୍ର ଥିଲା, ଦରକାରୀ କାଗଜପତ୍ର, ତାକୁ ସେମାନେ ଚୋରି କରିଛନ୍ତି। ରୋଷେଇ ଘର ଖୋଲିକି 2ଟା ସିଲିଣ୍ଡର, ବଡ଼ ହାଣ୍ଡି ସବୁ ଥିଲା, ଅନ୍ୟ ରୋଷେଇ ସାମଗ୍ରୀ, ଚାଉଳ ଥିଲା, 4 ବୁରା ଚାଉଳ ଏବଂ ଆମର ମ୍ୟାଥମେଟିକାଲ କିଟ୍ସ ଆଉ ଅନ୍ୟାନ୍ୟ ଯାହା ଦରକାରୀ କାଗଜପତ୍ର, ଓଜନ ମେସିନ୍, ସବୁକିଛି ଚୋରି ହେଇଯାଇଛି।
ଆମେ ଦେଖୁଛୁ ଦୁଇଟି ବହି ବସ୍ତା ବାହାରେ ପଡ଼ିଛି, ଏହାର କ'ଣ?
ସେଇଟା ମ୍ୟାଥମେଟିକାଲ କିଟ୍, ଯେଉଁଟା FLN kit ଅଛି, ସମଗ୍ର ରାଜ୍ୟ ସମଗ୍ର ଦେଶରେ ଚାଲିଛି। ସେଇଟା ଆମେ ନେଇକି ଆସିଥିଲୁ CRCCଙ୍କ ପଏଣ୍ଟରୁ। ତାକୁ ବି ଚୋରି କରିବାର ପ୍ରୟାସ କରିଛନ୍ତି। କିଛି ନେଇଯାଇଛନ୍ତି, କିଛି ସେପଟେ ରଖିଛନ୍ତି।
ଅଭିଯୋଗ କରିଛନ୍ତି ଥାନାରେ ଏନେଇ?
ଆମେ ଥାନାର IIC ଯେଉଁ ଥିଲେ ତାଙ୍କୁ ଆମେ ଫୋନ୍ କରିକି ଜଣେଇଛୁ ଫୋନ୍ ମାଧ୍ୟମରେ। ସେ କହିଛନ୍ତି ଆସିବେ, କିନ୍ତୁ ଏତେ ପର୍ଯ୍ୟନ୍ତ ସେ ଆସିନାହାନ୍ତି। ଆମେ ଗୋଟେ ରିଜଲ୍ୟୁସନ୍ ଲେଖି ସାରିଛୁ ପିଲାଙ୍କ ପାଇଁ ଯେ ରୋଷେଇ ତ ହେଇପାରୁନି, କୌଣସି ଖାଦ୍ୟ ନାହିଁ, ରୋଷେଇ ସାମଗ୍ରୀ, ତେଣୁ ତାଙ୍କୁ ସେଇ ବାବଦରେ ଶୁଖିଲା ଖାଦ୍ୟ ଦିଆଯିବ ଆଉ ତା ପାଇଁ ଗୋଟେ ରିଜଲ୍ୟୁସନ୍ କରିଛୁ। IIC ମ୍ୟାମ୍ଙ୍କୁ ଆମେ ଫୋନ୍ କରି ଜଣେଇଛୁ, ସେ ତାଙ୍କ ଟିମ୍ ନେଇକି ଆସିବେ କହିଛନ୍ତି, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲା ପରେ ଜଣାପଡ଼ିବ କ'ଣ ହେବ କାର୍ଯ୍ୟ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।